देख रहे हैं आप, कोमल है आपके साथ और इसी के साथ शुरुआत करेंगे बुलेटिन की।
भुवनेश्वर में प्रथा की निर्माता सनलिशा पटेल के साथ ओडिशा सुपरस्टार अनुभव महांती और अरिंदम विधानसभा के सामने बैठ गई। ओडिशा फिल्म डेवलपमेंट कॉरपोरेशन और ओडिशा सरकार के सामने 5 अहम मांगे रखी है। वहीं OFDC chairman Kuna Tripathi धरना स्थल पर आए। उनकी मांग पूरी के लिए सरकार के साथ 28 तारीख को बैठक रखा गया है।
ଡେଭଲପମେଣ୍ଟ ହବ, କେମିତି ଏଇଟା ବଞ୍ଚି ରହିବ ବା ଯୋଉ ଯୋଉ ଜିନିଷ ଗୁଡାକ ଆମକୁ ଆଫେକ୍ଟ କରୁଛି, ଆମର ବିଜନେସକୁ ଆଫେକ୍ଟ କରୁଛି ବା ଆମର ଲାଇଭଲିହୁଡକୁ କୌଣସି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଆମକୁ ଟଚ୍ କରୁଛି ବା ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦାବି ରଖିବୁ ଆମର। ଏହା ନୁହଁ କି ସରକାର ଏ ବିଷୟରେ ଅବଗତ ସମ୍ପୂର୍ଣ୍ଣ ଭାବରେ ନ ଥାଇପାରନ୍ତି, ବଟ୍ ସରକାର is also concern, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବି ମୁଁ ଏଇ ସରକାରକୁ ପ୍ରତିନିଧିତ୍ୱ କରିକି, ଏଇ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି, ଓଡ଼ିଆ କଳାକାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ମେଲୋଡି ପାର୍ଟିଜ, ମ୍ୟୁଜିକ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ମୁଁ କହିଥିଲି ବି ପାର୍ଲାମେଣ୍ଟରେ ଆଣ୍ଡ ଅନରେବଲ ସରଙ୍କର ଡିରେକ୍ସନ ଏଗୁଡ଼ା ମୁଁ କହିଥିଲି। ସୋ I believe କି ଅନରେବଲ ସରଙ୍କ ପାଖରେ ଯେତେବେଳେ ଆମେ ଏଇ ସବୁ ଦାବିକୁ ନେଇକି ରଖିବା, ଆଜି କୁନା ଦା ବି ଆସିଥିଲେ, OFDCର chairperson. So he is a very lovely human being. ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଆମ ନବୀନ sir. He is a statesman, he is a visionary. ଯେକୌଣସି ଜିନିଷ, any valid demand will of course be honoured. That is what I feel. ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯୋଉ ତାଙ୍କର ଅଛି ଏବଂ ଓଡ଼ିଶା ପ୍ରତି ଯୋଉ ତାଙ୍କର ଭଲ ପାଇବା ଅଛି, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯୋଉ ସ୍ନେହ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out.
28 ତାରିଖ ଦିନ ଗୋଟେ ବଡ଼ ଧରଣର ଆଲୋଚନା ହେବ ରାଜ୍ୟ ସରକାରଙ୍କ ସହିତ, ଯୋଉମାନେ ଧାରଣାରେ ଅଛନ୍ତି, ଭାବୁଛନ୍ତି ସମାଧାନ ବାଟ ବାହାରିବେ?
ଆଶା ଆଉ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା ଏବଂ କଳାଠୁ କଳା ଠାକୁର। ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଏ କଳାର ପରିଚୟ, ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କହିବା। ତ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ, ନବୀନ ସାର୍ ଆମ କଥା ଶୁଣିବେ। ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହନ୍ତି।
ତାହେଲେ ସୋନାଲିସାଙ୍କ ଦାବିକୁ ଆପଣ ସମର୍ଥନ କରୁଛନ୍ତି?
ଆଜ୍ଞା, ତାଙ୍କ ଦାବି, it is not her personal ଦାବି। ତାଙ୍କ ଦାବି ହେଉଛି ଓଡ଼ିଆ ଫିଲ୍ମ ପାଇଁକି, ଓଡ଼ିଆ ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁକି। ସିଏ ଫିଲ୍ମ କଥା ବି କହୁଛନ୍ତି, ମୁଁ ତ ତା ସହିତ ଯୋଡୁଛି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ବି।
ମୁଁ ଜଣେ ଅଭିନେତା, କିନ୍ତୁ ମୋତେ ଆଜି ସକାଳେ ଗୋଟେ ଲେଟର୍ ପଠାଇଥିଲେ as General Secretary of Biju Janata Dal. ମୁଁ ତାକୁ ଇମିଡ଼ିଏଟଲି କ୍ୟାରି ଫରୱାର୍ଡ଼ କରିଥିଲି। ତାପରେ ମୁଁ ସକାଳେ ଇନଫର୍ମ କରିଦେଇଥିଲି ଯେ କିଏ ଜଣେ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆସିବେ, କୁନା ଭାଇ ଆସିବେ କି somebody will come, and ଆଜି ଆସିଛନ୍ତି ଏବଂ ଆସିକି ପ୍ରୋବ୍ଲେମ୍ ମଧ୍ୟ ଡିସ୍କସ୍ କରିଛନ୍ତି। ଆଗରୁ ମଧ୍ୟ ସେମାନେ ଏଇ ଲେଟର୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ଏ ଗଭର୍ଣ୍ଣମେଣ୍ଟ ପାଖରେ ଲେଟର୍ ଅଛି। ଏବଂ ଆଜି କୁନା ଭାଇ ଗୋଟେ ଆସିକି ତାଙ୍କୁ ଗୋଟେ ଡେଟ୍ ଦେଲେ, 28 ତାରିଖ ଦିନ ମଙ୍ଗଳବାର ଦିନ ଇଟକୋରେ ମିଟିଂ ହେବ। ଯେଉଁମାନେ ବି ଆଜି ଧାରଣାରେ ବସିଛନ୍ତି, ମାନେ ସବୁ ଆସୋସିଏସନ୍ର ହେଡ଼୍ମାନଙ୍କ ସାଙ୍ଗରେ I guess ସମସ୍ତଙ୍କୁ ନେଇକି ଗୋଟେ ମିଟିଂଟା ହେବ।
କ'ଣ ପ୍ରତିଶ୍ରୁତି ତାଙ୍କୁ ଦେଲେ ସାର୍ ଯେ ସେ ଧାରଣାରୁ ଉଠିବେ ବୋଲି?
ମିଟିଂରେ ଜଣାପଡ଼ିବ ଯେ କ'ଣ ହେଲା, କିନ୍ତୁ ପ୍ରତିଶ୍ରୁତି ଏତିକି ଦିଆଗଲା ଯେ ମିଟିଂ 28 ତାରିଖ ଦିନ ଡକାଯାଇଛି, ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରାଯିବ 28 ତାରିଖ ଦିନ, ଏହା ଲେଖିକି ଦିଆଗଲା।
ସେମାନେ ସାର୍ କହିଥିଲେ ଯେ ଲିଖିତ ଭାବରେ ଦେଲେ ଯାଇକିରି ଆମେ କ'ଣ ଦିଆଗଲା?
ହଁ, ଲେଖିକି କୁନା ଭାଇ ଲେଖିକି ଦେଇଛନ୍ତି ଯେ ସିଏ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ପ୍ରୋବ୍ଲେମ୍ ଡିସ୍କସ୍ କଲେ ଏବଂ 28 ତାରିଖର ଗୋଟେ ଡେଟ୍ ମେନସନ୍ କରାଗଲା ଏବଂ ଭେନ୍ୟୁ ମେନସନ୍ କରାଯାଇଛି, ଏଇ ଭେନ୍ୟୁରେ ଏତିକ ତାରିଖ ଦିନ ମିଟିଂ ହେବ ଆଉ ମିଟିଂରେ ଡିସ୍କସନ୍ ହେବ ବୋଲି ଏହା ଲେଖା ହେଇଛି ଆଜ୍ଞା।
ଆଲୋଚନା ଭିତରେ ଆଉ ଗୋଟେ କଥା ଥିଲା ଯେ ଯାହା ବି ସେ କ୍ରାଇଟେରିଆ ରଖିଛନ୍ତି ବା ଦାବି ରଖିଛନ୍ତି, ସେଗୁଡ଼ାକ କେମିତି ପସିବଲ୍ ହେବ ତାର ସମାଧାନ କରିବା ପାଇଁ ବି କୁନା ତ୍ରିପାଠୀ ପଚାରୁଥିଲେ। କିନ୍ତୁ ତା ଭିତରେ କିଛି କ୍ଲଜ୍ ପାଇଲେ କି ଯୋଉଟା କି ଆପଣମାନେ ବି?
ଗଭର୍ଣ୍ଣମେଣ୍ଟ ଯଦି କିଛି ନିୟମ ଲାଗୁ କରିବ, ସେ ନିଶ୍ଚୟ ଆଗେ ପ୍ରୋବ୍ଲେମ୍ସ ଗୁଡ଼ିକ ଶୁଣିବ ଆଣ୍ଡ ତାପରେ ବିଭିନ୍ନ ପ୍ରକାର ଆଲୋଚନା ହେବ, ବିଭିନ୍ନ ପ୍ରକାର ଡିସ୍କସନ୍ ହେବ, ତାପରେ ଗୋଟେ କିଛି ନିୟମ ଲାଗୁ ହୁଏ। ଏମିତି ଗୋଟେ ଦିନରେ ତ ହେବ ନାହିଁ ଯେ ଆଜି ଆସି ମୁଁ କହିଦେଲି, କାଲି ହେଇଗଲା। ସୋ ଗଭର୍ଣ୍ଣମେଣ୍ଟ ଡେଫିନେଟଲି କିଛି ଟାଇମ୍ ନେବେ ଏବଂ ପ୍ରୋବ୍ଲେମ୍ସ ଗୁଡ଼ା ତାକୁ ଯାହା ଶୁଣିକି ତାକୁ ଡିପ୍ଲି ନିଶ୍ଚୟ ବିଚାର କରିବେ।
କାଲି।